ରାଜ୍ୟସଭା ଉପନିର୍ବାଚନ ପାଇଁ ଆଜି ଓଡ଼ିଶାରୁ ନାମାଙ୍କନ ଦାଖଲ କରିବେ ତିନି ପ୍ରାର୍ଥୀ। ବିଜେପି ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବ, ବିଜେଡି ପ୍ରାର୍ଥୀ ଅମର ପଟ୍ଟନାୟକ ଓ ସସ୍ମିତ ପାତ୍ର ଭରିବେ ପ୍ରାର୍ଥୀପତ୍ର। ଜୁଲାଇ 5ରେ ନିର୍ବାଚନ। ଆସନ୍ତାକାଲି ଷୋଡ଼ଶ ବିଧାନସଭାର ପ୍ରଥମ ଅଧିବେଶନ। ବଜେଟ୍ ଅଧିବେଶନ ପୂର୍ବରୁ ଆଜି ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିବ ସର୍ବଦଳୀୟ ବୈଠକ। ଗୃହ ସୁରୁଖୁରୁରେ ଚଳାଇବା ଉପରେ ହେବ କଟକଣା। ଆଜି ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ସଂସଦର ଉଭୟ ଗୃହରେ ଆଗତ ହେବ ଧନ୍ୟବାଦ ପ୍ରସ୍ତାବ। ଲୋକସଭାରେ ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଓ ରାଜ୍ୟସଭାରେ ପ୍ରସ୍ତାବ ଆଗତ କରିବେ ଜେପି ନଡ୍ଡା। ଆଜିଠାରୁ ଯୁକ୍ତ 3 ନାମଲେଖା ପାଇଁ ପ୍ରକ୍ରିୟା ଆରମ୍ଭ। ଦିନ 11ଟାରୁ ନିର୍ଦ୍ଧାରିତ ୱେବସାଇଟ୍ ଜରିଆରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଜୁଲାଇ 18ରେ ବାହାରିବ ପ୍ରଥମ କଟ୍ ଅଫ୍ ମାର୍କ। ଅଗଷ୍ଟ 24ରୁ ପାଠପଢ଼ା। ଧାନ ମଣ୍ଡି ସମସ୍ୟାରେ ଲାଗୁନି ବ୍ରେକ୍। ମଣ୍ଡି ଆଗରେ ପଡ଼ି ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ରାତି ଦିନ ଜଗି ରହିଛି ଚାଷୀ। ମିଲର୍ସ କି ଅଧିକାରୀଙ୍କ ଦେଖା ନାହିଁ। ସୁବର୍ଣ୍ଣପୁର ଓ କଳାହାଣ୍ଡି ଜିଲ୍ଲାରୁ ଦେଖିବା ରିପୋର୍ଟ। ଏବଂ ବିଶ୍ୱକପ୍ କ୍ରିକେଟ, ଦକ୍ଷିଣ ଆଫ୍ରିକାକୁ 49 ରନ୍ରେ ହରାଇଲା ପାକିସ୍ତାନ। ପରାଜୟ ସହିତ ବିଶ୍ୱକପ୍ ଅଭିଯାନରୁ ବାଦ୍ ପଡ଼ିଲା ଦକ୍ଷିଣ ଆଫ୍ରିକା। ଆଜି ବାଂଲାଦେଶ ଆଫଗାନିସ୍ତାନ ଟକ୍କର।